ଜଗନ୍ନାଥ ଜାଣିକି ଦାରୁ ମୂର୍ତ୍ତି ହେଇଛନ୍ତି, କାଠ ମୂର୍ତ୍ତି ହେଇଛନ୍ତି, ଲିମ୍ବ କାଠରେ ଗଢ଼ା ହେଇଛନ୍ତି। ଯଦି ସୁନା ହେଇଥାନ୍ତେ ନା ଆଜ୍ଞା, ତାଙ୍କୁ ଏ କଳିଯୁଗର ଲୋକ ଖୋଳି ଖୋଳିକି ଖଣ୍ଡ ଖଣ୍ଡ କରି କାଟିକି ନେଇଯାଇଥାନ୍ତେ ଆଜ୍ଞା। ଆମେ ଜଣକୁ କହିବା ତୁ ମଦ ପିଇନି ବାପା, ଯଦି ସେଇ ଜାଗାରେ ଆପଣ ଯାଇକି ବସିକି 100 ପାଇପର କି ବ୍ଲାକ୍ ଡଗ୍ ପିଉଥିବେ, ଅନ୍ୟକୁ କହିବାର ଅଧିକାର ଆପଣଙ୍କର ଅଛି କି? ସେମାନେ ଜାଣିଗଲେ, ୱେଷ୍ଟର୍ଣ୍ଣ ଇଷ୍ଟର୍ଣ୍ଣ ହେଇଗଲେ, ଇଷ୍ଟର୍ଣ୍ଣ ୱେଷ୍ଟର୍ଣ୍ଣ ହେଇଗଲେ। ଆମେ ଲେଗିନ୍ସ ପିନ୍ଧିଲେ, ସେମାନେ ଶାଢ଼ୀ ପିନ୍ଧିଲେଣି।
ଗଗଲ୍ସ ବାବା ଉରୁଫ ସମୀର କୁମାର ପତି, ଆପଣମାନେ ବହୁତ ଭଲରେ ଜାଣିଥିବେ କି ବାବାଙ୍କର କିଛି ମଜାଳିଆ କଥା ଆଉ ବିଭିନ୍ନ ରକମର କଥା, ମାନେ ଯେମିତିକି ହିନ୍ଦୀରେ କହିବା, ଇଂଲିଶରେ କହିବା, ସବୁ ପ୍ରକାର କଥାକୁ ଶୁଣିକି ଆପଣମାନେ ବହୁତ ଭଲ ଭାବରେ ମାନେ ବୁଝିପାରିଥିବେ କି ବାବା କ'ଣ କହିବାକୁ ଚାହୁଁଛନ୍ତି। କିନ୍ତୁ ବାବାଙ୍କର ପାଖରୁ କିଛି ଜ୍ଞାନ ବିଷୟରେ ବି ଜାଣିବା। ବାବା, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କର ଯାତ୍ରା ସଫଳ ହେଉ ଆଉ ଆପଣ ଯେଉଁ ଲକ୍ଷ୍ୟ ନେଇକି ଆସିଥିଲେ ସେ ଲକ୍ଷ୍ୟ ଆପଣଙ୍କର ପୂରଣ ହେଉ, ଏହା ଆଶା ରଖିବି। କିନ୍ତୁ ଆପଣଙ୍କଠୁ ଗୋଟେ ଜିନିଷ ଜାଣିବାକୁ ଚାହିଁବି କି ଯେଉଁ ଆମର ଜଗନ୍ନାଥ ସଂସ୍କୃତି ଅଛି, ଜଗନ୍ନାଥ ସଂସ୍କୃତିରେ ଖାସ କରିକି ଯେଉଁ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ତିଆରି ହୁଏ, ସେ ଯେଉଁ ଚତୁର୍ଥା ମୂର୍ତ୍ତି ତିଆରି ହୁଏ, କାଠରେ କାହିଁକି ହୁଏ?
ଏ କଥା କହିଦେଲା ପରେ କିଛି ଲୋକ ମୋର ଶତ୍ରୁ ହେଇଯିବେ ଆଜ୍ଞା, କାହିଁକିନା ସତ ଶୁଣିବାକୁ ସମସ୍ତଙ୍କୁ କଷ୍ଟ ହୁଏ। ଜଗନ୍ନାଥ ଜାଣିକି ଦାରୁ ମୂର୍ତ୍ତି ହେଇଛନ୍ତି, କାଠ ମୂର୍ତ୍ତି ହେଇଛନ୍ତି, ଲିମ୍ବ କାଠରେ ଗଢ଼ା ହେଇଛନ୍ତି। ଯଦି ସୁନା ହେଇଥାନ୍ତେ ନା ଆଜ୍ଞା, ତାଙ୍କୁ ଏ କଳିଯୁଗର ଲୋକ ଖୋଳି ଖୋଳିକି ଖଣ୍ଡ ଖଣ୍ଡ କରି କାଟିକି ନେଇଯାଇଥାନ୍ତେ ଆଜ୍ଞା। ଆଜ୍ଞା, କାଠକୁ କେହି କାଟିକି ସେଇଥିପାଇଁ ନେବେନି ନାଇଁ। ତାଙ୍କର କର୍ମରେ ତ ବ୍ୟତିକ୍ରମ କରୁଛନ୍ତି। ଯେଉଁ ଜିନିଷଟା ଯେଉଁ ଜାଗାରେ କରିବା କଥା ଆଜ୍ଞା, ସେଇ ଜିନିଷ ବି ହେଉନି। ମୁଁ କହିବାକୁ ଉଚିତ ଭାବେନି, କାରଣ ମୁଁ ପୁରୀ ବେଳାଭୂମିରେ ବସିଲା ପରେ ମୁଁ ଏସବୁ ଜିନିଷ ଜାଣିବାକୁ ପାଇଲି କି ଠାକୁରଙ୍କ କର୍ମ ବି ଏମାନେ ଠିକ୍ସେ କରୁନାହାନ୍ତି। କିଏ କରୁନି, କାହିଁକି କରୁନି, ମୁଁ ତ ଜାଣିନି, କିନ୍ତୁ କଳିଯୁଗରେ ଲେଖା ବୋଧେ ସତ ହେବ। ଅଚ୍ୟୁତାନନ୍ଦ ମାଳିକା ଯେଉଁ ଲେଖିଛନ୍ତି ହେବ। ବ୍ରହ୍ମ ବ୍ରହ୍ମ ଗଣ୍ଠି ବ୍ରହ୍ମ ବୋହିକି ବୁଲେ ବ୍ରାହ୍ମଣ ନାଇଁ ଆଜ୍ଞା, ବ୍ରାହ୍ମଣଙ୍କ ଭିତରେ ବ୍ରହ୍ମ ନାହିଁ, କ୍ଷମା କରିବେ ନା। ମୁଁ ଦେଖିଲି ସମସ୍ତ, କାହିଁକି ନା ଏଇ ଯୁଗରେ ସର୍ବପ୍ରଥମେ ବିନାଶ ହେବ ବ୍ରାହ୍ମଣ କୂଳର। ବ୍ରାହ୍ମଣ ବ୍ରହ୍ମତ୍ୱ ଭୁଲିଗଲେଣି ଦିନକୁ ଦିନ। They have lost, ହଜେଇ ଦେଲେଣି ସେମାନେ ବ୍ରହ୍ମତ୍ୱ। ବ୍ରହ୍ମତ୍ୱ କ'ଣ ଜାଣି ତ ନାହାନ୍ତି। They needs money only. ତାଙ୍କର କେବଳ ପଇସା ଦରକାର, ଆଉ କିଛି ନୁହେଁ ଆଜ୍ଞା। Money can not touch. ପଇସା କଥା କୁହେନି, ଜଗନ୍ନାଥ କଥା କୁହନ୍ତି ଆଜ୍ଞା। ଅଙ୍ଗେ ନିଭେଇଛି 17 5 22 ଦିନର ଅଙ୍ଗେ ନିଭେଇଛି ପ୍ରଭୁଙ୍କୁ, ଅଙ୍ଗେ ନିଭେଇଛି। ଯେଉଁ ସମୟରେ ତାଙ୍କୁ ଡାକିଛି, ଯେଉଁ ପ୍ରକାର ଡାକିଛି, ସେ ଶୁଣିଛନ୍ତି ମୋ କଥା। ଆରେ ସେ କଳା ଠାକୁର ପୁରା ଡୋଳା ସେଇଥିପାଇଁ ନାହିଁ, କାଳେ କିଏ ପଳେଇବ କି, ଭକ୍ତ ହଉ କି ପାପି ହଉ, ତା ଆଖିରୁ ନଜରରୁ କେହି, nobody can hide from his eyes. କେହି ତା ଆଖିରୁ ବଞ୍ଚି ପାରିବେନି। Everybody will be ଭଲ କରିବ ଯଦି ସର୍ଭାଇଭ୍ କରିଯିବ, ନହେଲେ ପନିଶ ତ ନିହାତି ହେବ। କାହାରିକି ଛାଡ଼ିବନି କଳ୍କି ଅବତାର। ଏଟା କଳ୍କି ନୁହେଁ, କଲା ଅବତାର। ଏଠି କରିବ ଯିଏ ବଞ୍ଚିବ ସିଏ। ନିଜ କର୍ମ କେହି କରୁନାହାନ୍ତି, ସମସ୍ତେ ଡିଷ୍ଟାନ୍ସ ରହୁଛନ୍ତି। Keep away. कैसे होगा भाई? हाँ, अच्छा करोगे तो अच्छा पाओगे ना, बुरा करोगे तो बुरा जो देखन में चले बुरा ना मिले कोई। ମୁଁ ତ ବୁରା ଖୋଜିବାକୁ ବାହାରିଲି, ଖରାପ ଖୋଜିବାକୁ ବାହାରିଲି, କେହି ଖରାପ ନୁହେଁ। ସମୟ କରିଦେଉଛି, ସମୟ କରିଦେଉଛି କହିଲେ ଫେର ହେବ ଭୁଲ। ସମୟ କରେନି, ଏଇ ମଣିଷ ତାର ପ୍ରକୃତି ବଦଳେଇବ। ଆପଣମାନେ ନ୍ୟୁଜ୍ ଦେଖୁଥିବେ, କରୁଥିବେ, ସବୁ କିଛି କରୁଥିବେ, ମୋତେ ଖାଲି କହିଲେ ଆମେ ସଂସାରକୁ ସଜାଡ଼ିବାକୁ ଯିବା। First we will change our self ଆଗେ ଆମେ ନିଜକୁ ବଦଳେଇବା, ତେବେ ସିନା ସୋସାଇଟି ବଦଳିବ, ସମାଜ ବଦଳିବ। ଆମେ ଜଣକୁ କହିବା ତୁ ମଦ ପିଇନି ବାପା, ଯଦି ସେଇ ଜାଗାରେ ଆପଣ ଯାଇକି ବସିକି 100 ପାଇପର କି ବ୍ଲାକ୍ ଡଗ୍ ପିଉଥିବେ, ଅନ୍ୟକୁ କହିବାର ଅଧିକାର ଆପଣଙ୍କର ଅଛି କି? ଅଛି ଆଜ୍ଞା? ନାଇଁ ନା। ଆପଣ ନିଜକୁ ବଦଳାନ୍ତୁ, ସବୁ ବଦଳିବ। ଏଇ ଯେଉଁ ଜଗନ୍ନାଥ କଥା କହୁଛନ୍ତି, ପୁରୀ ସହର, ପୁରୀ ସହର ମାନେ ଜାଣିଛନ୍ତି ତା ନାଁ କାହିଁକି ପୁରୀ ହେଇଛି? ପୁରୀ ସହର ଏଥିପାଇଁ ତା ନାଁ ପୁରୀ ହେଇଛି, ପୁରୀରେ କିଛି ଫାଙ୍କା ନାହିଁ, ସବୁ ପୁରୀକି ଅଛି। ଯାହା ଖୋଜିବେ, ଏନିଥିଙ୍ଗ ଏଭ୍ରିଥିଙ୍ଗ ପୁରୀରେ ଆଭେଲେବଲ୍, ଯାହା ଖୋଜିବେ। ମୋତେ ଆପଣମାନେ ରିପୋର୍ଟିଂରେ ପଚାରିଲେ କ'ଣ ଖାଇଲୁ, ମୁଁ ମିଛ କୁହେନି ଆଜ୍ଞା। ତା ଦର୍ଶନ କଲା ପରେ ରାବିଡ଼ି ଖାଇଲି, ରସଗୋଲା ଖାଇଲି, ଛେନା ଝିଲି ଖାଇଲି, ସବୁ ଖାଇଛି। ସାଙ୍ଗେ ସାଙ୍ଗେ 20 ସେକେଣ୍ଡ ଭିତରେ ସିଏ ମୋତେ ଆଜ୍ଞା ପ୍ରୋଭାଇଡ଼ କଲା। ଆଉ କ'ଣ କରିଥାନ୍ତା? କାଳିଆର ମାହାତ୍ମ୍ୟ ଯିଏ ନ ବୁଝିଛି, କାଳିଆ କାଳିଆ କହିଲେ କାଳିଆ ହେବନି। ତା କଥାକୁ ଅନୁସରଣ କର, ଭୋକିଲାକୁ ଖାଦ୍ୟ ଦିଅ, ଦରିଦ୍ରକୁ ଦୟା କର, ରାସ୍ତାରେ କେହି ପଡ଼ିଯାଉ ତାକୁ ଉଠାଅ। ହଁ, ମନ ମଇଲା ତନ କୋ ଧୋଏ, ଡବ୍ ସାବୁନ ଲଗେଇକି ଦେହ ସଫା କରିଦେଇ କାଳିଆ ପାଖକୁ ଯିବ, ତେବେ କାଳିଆ ଦେଖା ଦବ? କେବେ ଦବନି।
ସିଏ ଭାବ ବନ୍ଧା, ଭାବରେ ବନ୍ଧା। ତାକୁ ଭାବ ଲଗେଇବ ତେବେ ସିଏ ବାନ୍ଧି ହେବ, ତୁମକୁ ଦେଖାଦେବ। ଭାବ ନଥିବ, ତମେ କହିବ ତମେ ଫର୍ଚୁନର କାରରେ ଯିବ, ସେ ଦେଖାଦେବନି ଆଜ୍ଞା, ନାଇଁ। ତାର ଉଦାହରଣ ଏଥିପାଇଁ, ଯଦି ମୁଁ ଆଜ୍ଞା ଗାଡ଼ିରେ ଆସିଥାନ୍ତି, ମୁଁ ଜାଣିଛି ମୋତେ ପ୍ରଶାସନ ଅଟକେଇଥାନ୍ତା, ମୋତେ ପ୍ରଶାସନ ଅଟକେଇଥାନ୍ତା। ଗୋଡ଼କୁ ପ୍ରଶାସନ ବି ବଳ ନାହିଁ ଆଜ୍ଞା। ମୁଁ ମରିବାକୁ ପ୍ରସ୍ତୁତ, କିନ୍ତୁ କାଳିଆ ଦର୍ଶନ କରିବାକୁ ବି ପ୍ରସ୍ତୁତ। ତା ଦର୍ଶନ କଲା ପରେ ଯଦି ମୋତେ କେହି ମାରି ବି ଦେଇଥାନ୍ତେ, ମୋର ଦୁଃଖ ନାହିଁ।
ଆଚ୍ଛା ବାବା, ଆଉ ଗୋଟେ କଥା, ଯେଉଁ ଖାସ କରିକି ଯେହେତୁ ଜଗନ୍ନାଥ ହେଉଛନ୍ତି ପ୍ରତି ଓଡ଼ିଆଙ୍କର ପ୍ରାଣବିନ୍ଦୁ, ତେଣୁ ପ୍ରତି ଓଡ଼ିଆଙ୍କର, ପ୍ରତି ବିଶ୍ୱର ବି ସମସ୍ତ, କାହିଁକିନା ପ୍ରତି ବିଶ୍ୱର ବି ପ୍ରତି ପ୍ରତିଟି ଲୋକଙ୍କର ପ୍ରାଣବିନ୍ଦୁ ହୋଇଥାନ୍ତି ଯେତେବେଳେ ଅଛନ୍ତି ସେଭଳି ସ୍ଥଳରେ।
ଓଡ଼ିଆଙ୍କର କେମିତି ଆଜ୍ଞା? ବିଶ୍ୱର। ଆଜି ଦେଶର କେତୋଟି ଦେଶରେ ହଉଛି।
କିନ୍ତୁ ଏଇ ଯେଉଁ ଖାସ କରିକି କାହିଁ ମାନେ ଅନେକ ଗୁଡ଼ିଏ ରାଜ୍ୟ ଅଛି ଯେଉଁଗୁଡ଼ିକ ନାମକରଣ ବି ହୁଏତ ଏଇ ଜଗନ୍ନାଥଙ୍କର ମହିମାରୁ ହିଁ ଆରମ୍ଭ ହୋଇଛି, ତା ବିଷୟରେ ଟିକେ କହିବେ?
ଜଗନ୍ନାଥଙ୍କ ମହିମା ଦେଖନ୍ତୁ, ଆପଣମାନେ ଖାଲି କହୁଛନ୍ତି କି ଜଗନ୍ନାଥଙ୍କ ମହିମା ଏଇଠି ହେଇଛି। ଯେଉଁ ଜାଗାରୁ ମୁଁ ଆସିଛି ଆଜ୍ଞା, ବଡ଼ବିଲ ସହର, ସାମାନ୍ୟ ଛୋଟ ସହର, ଆପଣମାନେ କହୁଥିବେ ଆଇରନ୍ ବେଲ୍ଟ, ସେଠି ବି ଜଗନ୍ନାଥଙ୍କର ସଂସ୍କୃତି ଅଛି ଆଜ୍ଞା। ମୁଁ ଛୋଟ ଦିନରୁ ଯେତେବେଳେ ମୋତେ ହୋସ୍ ଆସିନଥିଲା, ମୁଁ ପଚାରେ, ମା, ଅଜା ଗଲେ କୁଆଡ଼େ? ଅଜା କୁହନ୍ତି, ନାଇଁ, ଅଜା ଠାକୁର ଘରେ ଅଛନ୍ତି, ଜଗନ୍ନାଥ ଆମ ଘରେ ବସିଥିଲେ। ଗୋଟିଏ ଦାରୁ ମୂର୍ତ୍ତିରୁ ଦୁଇ ତିନୋଟି ମୂର୍ତ୍ତି କରିକି ଆମ ଜେଜ ତାଙ୍କ ଶେଷ ସମୟ ପର୍ଯ୍ୟନ୍ତ ତାଙ୍କୁ ଚଲେଇଥିଲେ ଆଜ୍ଞା। ସେଥିରେ ପ୍ରଶାସନିକ ବି ସାହାଯ୍ୟ କରିଥିଲେ। ସେଇ ସମୟରେ ବଡ଼ବିଲ ଥାନା ଇନଚାର୍ଜ ଥିଲେ PL Panda, ତାଙ୍କ ନାଁ ହେଉଛି ପଦଲାଭ ପଣ୍ଡା। ଅନେକ ମାତ୍ରାରେ ସିଏ ଠାକୁରଙ୍କୁ ଗଢ଼ିବାରେ, ସବୁ କରିବାରେ ସାହାଯ୍ୟ କରିଛନ୍ତି। ଆ ପାଇଁ ଭଲ ବ୍ୟକ୍ତିତ୍ୱ ଦରକାର। ଆଉ ଆଜିକାଲି ସୋସାଇଟିରେ ଭଲ ବ୍ୟକ୍ତିତ୍ୱଙ୍କର ଟିକେ ସର୍ଟେଜ୍ ହେଇଯାଉଛି, କାହିଁକିନା ମଣିଷ ସମସ୍ତେ ତ ମଡ଼ର୍ଣ୍ଣ ସୋସାଇଟିକୁ ଭଲ କଲେ। ମଡ଼ର୍ଣ୍ଣ ସୋସାଇଟି କେମିତି ମଡ଼ର୍ଣ୍ଣ ହେବ? ମଡ଼ର୍ଣ୍ଣ କହିପାରିବ ବଟବୃକ୍ଷର ପତ୍ର ଆଜି କାହିଁକି ଝଡ଼ିକି ଶୁଖିକି ପଡ଼ୁନି? ମଡ଼ର୍ଣ୍ଣ ଆଜି କହିପାରିବ କାହିଁକି ବଳି ମନ୍ଦିରରୁ ପ୍ରଭୁଙ୍କର ସମଗ୍ର ମନ୍ଦିର ଦେଖା ହୁଏ? ମଡ଼ର୍ଣ୍ଣ ଆଜି କହିପାରିବ କାହିଁକି ଭାଇ ବୋହୂ କୂଅର ପାଣି ମିଶେ ନାହିଁ? ମଡ଼ର୍ଣ୍ଣ କହିପାରିବ? କହିପାରିବନି। ମଡ଼ର୍ଣ୍ଣ କହିପାରିବ ନାହିଁ ଚାରି ଜଣଙ୍କ ଖାଇବା ନେଲେ 12 ଜଣ ବି ଖାଆନ୍ତି ଅବଢ଼ା। ମଡ଼ର୍ଣ୍ଣ କହିପାରିବ? ସାଇନ୍ସ କରିପାରିବ ଏକ୍ସପ୍ଲେନ୍ ଆର? ଇଏ ହେଉଛନ୍ତି ସମ୍ପୂର୍ଣ୍ଣ ସନାତନ, more powerful than other thing, ବୁଝିଲେ? ଛାଡ଼ନ୍ତୁ, ଲୋକଙ୍କ ଭିଡ଼ ତ ଜମିବ, ଲୋକ ତ ଦେଖିବେ। ସତ ଶୁଣିବାର ହେଇପାରେ ତାଙ୍କର ବି ଇଚ୍ଛା ଥାଇପାରେ, ବୁଝିଲ? ଯେଉଁ ସତ ଶୁଣିବାର ହେଇପାରେ ତାଙ୍କର ବି ଇଚ୍ଛା ଥାଇପାରେ, କେହି ଗୋଟେ ସତ ତ କହୁଛି। ଆଜିକାଲି ସମୟରେ କିନ୍ତୁ ଏଭଳି ହେଇଗଲା, ସତ କହିବେ ଆପଣଙ୍କୁ ଲୋକ ଅନେକ ଆକ୍ଷେପ କରିବେ, ଅନେକ କିଛି କହିବେ। ହେଲେ ସତର ସବୁଠୁ ବଡ଼ ପରିଭାଷା ହେଉଛି, after all, truth is truth. ସତ ହେଉଛି ସତ। ଜେଜେବାପା ଶିଖେଇଥିଲେ, ସେଟା କାମରେ ଲଗେଇଲେ ଟିକେ ଲେଟ୍ରେ କି ମିଛ କହିଲେ ମହାପାପ, ସତ କହିଲେ ଜଗନ୍ନାଥ। ଆପଣ କହିଲେ କେଉଁଠି କେଉଁଠି ଜଗନ୍ନାଥଙ୍କର କ'ଣ ହେଇଛି। ମୁଁ ତ ଆଜ୍ଞା ଏତେ ଜ୍ଞାନୀ ନୁହେଁ, ଆଣ୍ଡ୍ରଏଡ଼୍ ମୋ ପାଖରେ କିଛି ବଡ଼ ସେଟ୍ ନାହିଁ। ତଥାପି ମୁଁ ଦେଖିଛି, କେବେ ଶୁଣିଛି ଜେଜେଙ୍କଠୁ, ଦେଶର ଅନେକ ଜାଗାରେ, ଅନେକ ଦେଶରେ ଜଗନ୍ନାଥଙ୍କ ସଂସ୍କୃତି ବ୍ୟାପି ଚାଲିଛି। 2018ରେ ଆସିବା ସମୟରେ ପାଖାପାଖି ଚାରୋଟିରୁ ପାଞ୍ଚଟି ଦେଶଙ୍କ ଲୋକଙ୍କ ସାଙ୍ଗରେ ମୋର ଭେଟ ହେଇଥିଲା, ଯେଉଁମାନେ କି ସ୍ପୋକନ୍ ଇଂଲିଶ କହୁଥିଲେ, କାହିଁକିନା ସେମାନେ ଇଂରେଜ। ତାଙ୍କ ପାଖରୁ ଯେଉଁ ଶ୍ଲୋକ ମୁଁ ଶୁଣିଥିଲି, ଆମ ହିନ୍ଦୁ ସମାଜଠୁ ମୁଁ ସେ ଶ୍ଲୋକ କେବେ ଶୁଣିନଥିଲି, ବୁଝିଲେ? ସେମାନେ ଜାଣିଗଲେ, ୱେଷ୍ଟର୍ଣ୍ଣ ଇଷ୍ଟର୍ଣ୍ଣ ହେଇଗଲେ, ଇଷ୍ଟର୍ଣ୍ଣ ୱେଷ୍ଟର୍ଣ୍ଣ ହେଇଗଲେ। ଆମେ ଲେଗିନ୍ସ ପିନ୍ଧିଲେ, ସେମାନେ ଶାଢ଼ୀ ପିନ୍ଧିଲେଣି। ସୋସାଇଟି ହେଉନି। ଆମେ ନିଜେ ହିଁ ଜାଣିକି ଆମର ଚରିତ୍ରକୁ ଆମେ ଖରାପ କରୁଛନ୍ତି। ସେଥିରେ ଜଗନ୍ନାଥ ଆଉ କ'ଣ କରିବେ? ସେ ତ ଛାଡ଼ି ଦେଇଛନ୍ତି।
ଆଚ୍ଛା ବାବା, ଆଉ ଗୋଟେ କଥା, ଅଧରପଣାରୁ ଅମୃତସର ଯେଉଁ ତାର ଯେଉଁ ନିର୍ମାଣ ଶୈଳୀଟା କହିଥିଲେ, ସେମିତି ଆଉ ଗୋଟେ କେଉଁ ରାଜ୍ୟର ବି ସେମିତି କିଛି ଅଛି କି ଜଗନ୍ନାଥଙ୍କ ପାଖରୁ ଆସିକି ସେମିତି?
ଦେଖନ୍ତୁ, ଗୋଟେ ଜିନିଷ ମୁଁ କହୁଛି, ଜଗନ୍ନାଥଙ୍କ ପାଖରୁ ଆସିକି ଏ ବ୍ରହ୍ମାଣ୍ଡ ହିଁ ତିଆରି ହେଇଛି। କାଞ୍ଚି ରାଜାଠୁ ଆରମ୍ଭ କରିକି ଯେତେ ଅଛନ୍ତି ସମସ୍ତେ। ଆପଣ ଆଜି ଭାବୁଥିବେ କି ନେପାଳ, ଆପଣମାନେ ଜାଣିନାହାନ୍ତି ଗୋଟେ ଜିନିଷ, ଜଗନ୍ନାଥଙ୍କ ପାଖରେ ଆଳତି କରିବାର ଅଧିକାର ଆମ ରାଜାଙ୍କର ନାହିଁ, ମହାପ୍ରଭୁଙ୍କର ବି ନାହିଁ। ତାଙ୍କୁ ବି ସେ ଅଧିକାର ଦିଆ ହେଇନି ଗଜପତି ମହାରାଜଙ୍କୁ। କିନ୍ତୁ ନେପାଳ ରାଜାଙ୍କୁ ଆଜି ବି ସେ ଅଧିକାର ଅଛି କି ସେ ଆଳତି କରିପାରିବେ। କାହିଁକି? ଜାନକୀ ନେପାଳରୁ ହିଁ ଆସିଥିଲେ, ଜାନକୀ ନେପାଳରୁ ହିଁ ଆସିଥିଲେ। ଏ ଜିନିଷ ଲୋକ ଜାଣିନାହାନ୍ତି କେହି। ନେପାଳ ରାଜା ଆସିକି ଆମ କାଳିଆଙ୍କର ଆଳତି କରିପାରିବେ ତ କହିଲେ ସେ ତ ଗୋଟେ ଦେଶ ନୁହେଁ କି, ଯିଏକି ହିନ୍ଦୁ ରାଷ୍ଟ୍ର, ତାଙ୍କର ବି ଆରମ୍ଭ ହେଉଛି ଜଗନ୍ନାଥଙ୍କରୁ। ସେମାନେ ବି ବର୍ତ୍ତମାନ ତକ ସତ୍ୟତା ସାଙ୍ଗରେ ଟଚ୍ ହେଇନାହାନ୍ତି, କିନ୍ତୁ ଜଗନ୍ନାଥ ହିଁ ଆରମ୍ଭ ଏଇ ଯୁଗର, ଏଇ ଯୁଗର ଶେଷ ବି ହେବ ତାଙ୍କର ହିଁ ପାଖରୁ। ନହେଲେ 2024ରେ ବଳଭଦ୍ର କେମିତି ଆସିବେ? ହସ୍ତିନାପୁର ସିଂହାସନ ବଳଭଦ୍ର ଆରୋହଣ କରିବେ, ଯାହାକୁ ହସ୍ତିନାପୁର ମିନ୍ସ ଆପଣମାନେ କୁହନ୍ତି ଡେଲି ସିଂହାସନରେ ସିଏ ହିଁ ବସିବେ।
କେଉଁ ରୂପରେ ବସିବେ, କେମିତି ବସିବେ ଆଜ୍ଞା, ସେତେ ତ ମୁଁ ଜ୍ଞାନୀ ନୁହେଁ, ମୁଁ ବି ସାମାନ୍ୟ ମଣିଷ ଗୋଟେ। ତେଣିକି ପ୍ରଭୁଙ୍କ ଇଚ୍ଛା ଯାହା ଥିବ ସେ ସେଇଆ ଘଟେଇବେ। ଆଉ କ'ଣ, କେଉଁ ଦେଶରେ କେଉଁଠି ହେଇଛି ମୁଁ ଆଜ୍ଞା ଏତେ କ୍ଷମା କରିବେ, ଜଣା ଥିଲେ ବି ବର୍ତ୍ତମାନ ଅନ୍ୟ ଦାୟିତ୍ୱରେ ମୋର ମୋତେ ବି ହାଲକା ଭ୍ରମ ହେଇଯାଉଛି, କ୍ଷମା କରିବେ।
ବହୁତ ବହୁତ ଧନ୍ୟବାଦ ବାବା। ଯେହେତୁ ସମୟ ବର୍ତ୍ତମାନ ରାତି 10ଟା ବାଜି ଯାଉଛି, ରାତି ବଢ଼ି ବଢ଼ି ଯାଉଛି, ବାବାଙ୍କୁ ଅନେକ ଦୂର ରାସ୍ତା ମଧ୍ୟ ଅତିକ୍ରମ କରିବାର ଅଛି, ତେଣୁ କରିକି ବାବାଙ୍କୁ ଆମେ କ୍ଷମା ଚାହିଁବୁ ଆପଣଙ୍କର ଏତେ ସମୟ ମାନେ ଯେହେତୁ ଆପଣଙ୍କର ରାସ୍ତା ମଝିରେ ଆମେ ପ୍ରତିରୋଧ କଲୁ ଆଉ କିନ୍ତୁ କିଛିଟା କିଛି ଆମକୁ ସମୟ ଦେଇଥିବାରୁ ଆଉ ମଧ୍ୟ ଆପଣଙ୍କୁ ଧନ୍ୟବାଦ।
ନାଇଁ, କ୍ଷମା ମାଗୁ।
ପୁରୀରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।